ବଦମାସ ଖୁଡ଼ିର ନାରକୀୟ କାଣ୍ଡ। ପୁତୁରାକୁ କଲା କାଠ ଫାଳିଆରେ ଆକ୍ରମଣ। ନାରୀ ହୋଇ ଭୁଲିଗଲା ମାତୃତ୍ୱର ମମତା। ଖୁଡ଼ି ସାଜିଲା ପୁତୁରା ମୃତ୍ୟୁର କାରଣ। ଛି ଖୁଡ଼ି ଛି, ତମେ ଏମିତି କରିପାରିଲ କେମିତି? ଖୁଡ଼ି ପରା ମା ସହ ସମାନ, ହେଲେ ତମେ ମା ବଦଳରେ କୁମାତା କେମିତି ହେଇପାରିଲ? ମୁଁ ବାହା ହୋଇ ଆସିବା ଦିନଠାରୁ ଆଜି ଯାଏ ତମକୁ କେବେ ବି ମୁଁ ପର ବୋଲି ଭାବିନି। ମୋ ଶାଶୁକୁ ମୁଁ ଯେମିତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଏ, ତମକୁ ମଧ୍ୟ ମୁଁ ସେତିକି ଦିଏ। ମୋ ଶାଶୁ ଆଉ ତମ ଭିତରେ ମୁଁ ଆଜି ଯାଏ ବି କିଛି ତଫାତ୍ ଦେଖିନି ଖୁଡ଼ି। ତମେ ଦୁଇ ଜଣ ମୋ ପାଇଁ ସବୁବେଳେ ସମାନ। ତମକୁ ମୁଁ ଆଖି ବୁଜି ବିଶ୍ୱାସ ଆଉ ଭରସା କରେ। ମୋ ସ୍ୱାମୀ ବି ତମକୁ ଖୁଡ଼ି ଖୁଡ଼ି ବୋଲି ଡାକି ତମ ପିଛା କେବେ ଛାଡ଼ନ୍ତିନି। ମୋ ଶାଶୁଙ୍କ ଠାରୁ ତମକୁ ଅଧିକ ଗୁରୁତ୍ୱ ଦିଅନ୍ତି। ମୋ ଶାଶୁଙ୍କର କଥାକୁ ବରଂ କାଟିଦେବେ, ହେଲେ ତମ କଥାକୁ ସେ କେବେ ବି ଅବମାନନା କରିବେନି। ଆଗେ ଦିନ ପରି ତମ ଆଗ ପଛରେ ସବୁବେଳେ ସେ ଘୁରି ବୁଲନ୍ତି। ତମ ନାଁରେ କେହି ପଦେ କ'ଣ କହିଦେଲେ ନା, ସେ ଜମା ବି ସହିପାରିବେନି। ତାକୁ ମାରିବା ପାଇଁ ଦୌଡ଼ି ଯାଆନ୍ତି, ତାଙ୍କ ସହ କଳି କରନ୍ତି। ମୁଁ ବାହା ହୋଇ ଆସିବା ଦିନଠାରୁ ଆଜି ଯାଏ ସେ ସବୁବେଳେ ମୋତେ ଗୋଟିଏ କଥା ଶିଖଉଥିଲେ କି ତୁ ଖୁଡ଼ିକି ସବୁବେଳେ ସମ୍ମାନ ଦେବୁ, କେବେ ତାଙ୍କ ମୁହଁ ଉପରେ ତୁ ଜବାବ ଦେବୁନି। ହେଲେ ମୋ ସ୍ୱାମୀ ତମକୁ ଯୋଉ ମାର ଆଖି ଦେଇଥିଲେ ନା, ତମେ ତାକୁ ଏପରି ଭାବରେ ପାଦରେ ଦଳି ଚକଟି ନଷ୍ଟ କରିଦେଲ କାହିଁକି? କ'ଣ ମୋ ସ୍ୱାମୀଙ୍କର ତମ ପ୍ରତି ଏପରି ସମ୍ମାନ ଭଲ ଲାଗୁନଥିଲା? ଯୋଉ ପୁତୁରା ରାତି ପାହିଲେ ଖୁଡ଼ି ଖୁଡ଼ି ବୋଲି ଡାକି ଦୌଡ଼ି ଯାଉଥିଲା, ତମକୁ ନିଜ ମା ଠାରୁ ଅଧିକ ଭାବୁଥିଲା, ତା ପରିବାରଟାକୁ ଏମିତି ଭାଙ୍ଗି ଦେଇ ତମେ କି ଲାଭ ପାଇଲ ଖୁଡ଼ି? ତମକୁ କୋଉ ସୁଖ ମିଳିଲା? ତମ ପୁତୁରାର ସେଇ ଛୋଟ ଛୋଟ ପିଲା ଦୁଇଟାଙ୍କୁ ତମେ ବାପା ଛଉଣ୍ଡ କରି ତମେ କି ଲାଭ ପାଇଲ? ସାମାନ୍ୟ ଜାଗା ପାଇଁ ତମେ ମୋ ସଂସାରକୁ ଉଚ୍ଛନ୍ନ କରିଦେଲ। ଏତେ କମ ବୟସରୁ ମୋ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ଭାଙ୍ଗି ଦେଇ ତମ ମନକୁ ଶାନ୍ତି ମିଳିଲା ତ? ତମେ ମା ହୋଇ ଏପରି ରାକ୍ଷସ ପରି କାମ କେମିତି କରିପାରିଲ ଖୁଡ଼ି? ଏମିତି କାମ କରିବା ପୂର୍ବରୁ ତମ ହାତ ଟିକେ ଥରିଲାନି? ଶେଷରେ ତମ ମୋ ସଂସାରଟାକୁ ଉଜାଡ଼ି ଦେଲ। ତମକୁ ଯିଏ ନିଜର ଭାବିଥିଲା, ତମେ ତାଙ୍କ ପ୍ରତି ବ୍ୟବହାର ଆଉ ମାଡ଼ ତାଙ୍କୁ ଶକ୍ତ ଆଘାତ ଦେଇଛି। ସେଇ କଥା ଭାବି ଭାବି ଶେଷରେ ସେ ଆରପାରିକୁ ଚାଲିଗଲେ। ତମର ଏପରି କାମ ପାଇଁ ତମକୁ ବହୁତ ବଡ଼ ଶାସ୍ତି ମିଳିବ ଖୁଡ଼ି। ଏହାର ପରିଣାମ ତମ ପାଇଁ ବହୁତ ଭୟଙ୍କର ହବ। ତମେ ଯେମିତି ମୋ ପରିବାରକୁ ଭାଙ୍ଗିରୁଜି ଚୁରମାର କରିଦେଲ, ତମେ ତାର ଫଳ ପାଇବ। ଭଗବାନ ତମକୁ ଉଚିତ ଶାସ୍ତି ନିହାତି ଦେବେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ କଥା ସ୍ୱାମୀ ହରାଇ ଗୋଟେ ସ୍ତ୍ରୀ କହୁଛି। ସ୍ୱାମୀର ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ। ଖାଲି ସ୍ତ୍ରୀ ନୁହେଁ, ପୁରା ପରିବାର ଲୋକେ ପୁଅର ଏପରି ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଆଜ୍ଞା। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବେଲାରପୁର ଗ୍ରାମରେ। ଘର ପାଖ ଏକ ଅନାବାଦୀ ରାସ୍ତାକୁ ସଫା କରିବାକୁ କେନ୍ଦ୍ର କରି ପୁତୁରା ରମାକାନ୍ତ କାଣ୍ଡି ଓ ଖୁଡ଼ି ପାର୍ବତୀ କାଣ୍ଡି ଭିତରେ ପ୍ରଥମେ ବଚସା ଚାଲିଥିଲା, ତାପରେ ହତାହତି ହୋଇଥିଲେ। ଦୁହିଁଙ୍କ ଭିତରେ ମାରପିଟ ତୀବ୍ର ରୂପ ନେଇଥିଲା। ଖୁଡ଼ି ପାର୍ବତୀ କାଣ୍ଡି ପୁତୁରାକୁ ଏକ ଠେଙ୍ଗାରେ ପିଟି ଦେଇଥିଲା। ଘଟଣାକୁ କେନ୍ଦ୍ର କରି ପୁତୁରା ରମାକାନ୍ତ କାଣ୍ଡି ତାଙ୍କ ପତ୍ନୀ ରୀନା କାଣ୍ଡିକୁ ନେଇ ଡେରାବିଶ ଥାନାରେ ଏତଲା ଦେବାକୁ ଯାଇଥିଲେ। ଏତଲା ଦେଇ ଫେରିବା ବାଟରେ ସାଇକେଲରେ ରମାକାନ୍ତ ଛାତିରେ ଯନ୍ତ୍ରଣା ଅନୁଭବ କରି ସାଇକେଲରୁ ତଳେ ପଡ଼ିଯାଇଥିଲେ। ସେଠାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲକୁ ନେଇଥିଲେ ଓ ପରେ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ରମାକାନ୍ତଙ୍କ ଅସ୍ୱାଭାବିକ ମୃତ୍ୟୁ ଘଟିଛି। ଏନେଇ ରମାକାନ୍ତଙ୍କ ପରିବାର ଖୁଡ଼ି ପାର୍ବତୀ ନାଁରେ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ କେନ୍ଦ୍ର କରି ଡେରାବିଶ ପୋଲିସ ପାର୍ବତୀ କାଣ୍ଡିକୁ ଅଟକ ରଖିଛି। ତେବେ ଖୁଡ଼ି ମାଡ଼ରେ ଆଘାତ ହୋଇ ପୁତୁରାର ମୃତ୍ୟୁ ହୋଇଛି ନା ହୃଦଘାତରେ ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ସମାଜରେ ଲୋକମାନେ ସାମାନ୍ୟ ଜମି ପାଇଁ, ଘର ସମ୍ପତ୍ତି ପାଇଁ, ଟଙ୍କା ଲୋଭରେ ସମ୍ପର୍କର ମୂଲ୍ୟ ଆଜ୍ଞା ଭୁଲିଯିବାକୁ ବସିଲେଣି। କିଏ କେତେବେଳେ କାହାର ଜୀବନ ନେଉଛି ତାର ହିସାବ ନାହିଁ। ରକ୍ତ ସମ୍ପର୍କକୁ ଲୋକମାନେ ଭୁଲି ଯାଉଛନ୍ତି। ତେବେ ଶେଷରେ ଆମେ ଏତିକି କହି ରଖିବୁ ଆଜ୍ଞା, ଏ ଧନ ସମ୍ପତ୍ତି, ସୁନା ଗହଣା, ଟଙ୍କା କେତେ ଦିନ ପାଇଁ? ଆମେମାନେ ମଲାବେଳେ କ'ଣ ଏସବୁ ସାଥିରେ ନେଇକି ଯିବା? ଯଦି ନା, ତେବେ ମିଛ ମୋହ ମାୟା କ'ଣ ପାଇଁ? ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ମିଛ ମୋହ ମାୟାରୁ ଦୂରେଇ ରହି ପରସ୍ପର ମଧ୍ୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆପଣାପଣ ରଖନ୍ତୁ ଆଜ୍ଞା।
ମୋ ବାପା ସେଠି ଘାସ ଚାଞ୍ଚୁଥିଲେ। ଏଇଠି ମୋ ମା ହେବେ, ସେମାନେ ଏଠି ବସି ସମ୍ପାସମ୍ପି କରୁଥିଲେ। କହିଲେ, କାହିଁକି ଏଗୁଡ଼ା ଚାଞ୍ଚୁଛ, ମୋ ମାଟି ଧୋଇଯିବ ଆଉ ଏତେ ଏତେ ଟଙ୍କାର। ଆଉ ସେଇଠୁ ସମ୍ପି ସମ୍ପି ଆଇଲେ, ବାପାକୁ କହିଲେ, ଖୁନ୍ଦା ମାଇଲେ। ସେଇଠୁ ବାପା ସେଇଠୁ ବୋଉ ସେଇଠୁ ଆଇଲା, ଛଡ଼ାଛଡ଼ି କଲା। ବୋଉ ସେଇଠି ଥିଲେ। ତାପରେ
କୋଉଥିରେ ବାଡ଼େଇଲେ?
ବାପା ବାଡ଼େଇଲା ମୁଁ ଦେଖିନି, ଆଉ ମୁଁ ଛଡ଼ଉଥିଲି, ବୋଉ ଚୁଟି ମାଡ଼ି ବସିଥିଲେ, ମୁଁ ଛଡ଼ଉଥିଲି, ଆଉ ମାଇଲା ବେଳେ ମୁଁ ଦେଖିନି।
ଆଜ୍ଞା, ସେଠି ସେ ଘାସ ସେଇ ବାଟ ସବୁ ଯିବା ଆସିବା ବାଟଟା ଘାସ ସଫା କରୁଥିଲେ। ଆଉ କହିଲା ସେଠୁ ତା ଖୁଡ଼ି, ମୋ ଖୁଡ଼ି ଶାଶୁ ସେଠୁ ଥିଲା, କହିଲା ଆଉ ସେ ମୁଁ ମାଟି ପକେଇଛି, ଆଉ ତୁ ସେ ଜାଗାକୁ କାହିଁ ସେ ଆମ୍ପୁଡ଼ୁଛୁ? ଇଏ କହିଲା, ଆଉ ଘାସ ତମେ କ'ଣ ଯିବା ଆସିବା କରୁନ? ଆଉ ମୁଁ ଘାସ ସଫା କରିଦେଲି, ସାପ ବେଙ୍ଗ ମୋ ଛୁଆ ପିଲା ସବୁ କାରବାର କରୁଛନ୍ତି, ଆଉ ଏପଟେ କ'ଣ କେହି ଯିବା ଆସିବା କରୁନ? ଏହା କହିଲା ଭିତରେ ସେଠୁ ଝଗଡ଼ା ଝାଟି ମାଡ଼ଗୋଳ ହେଇଛି।
ଏଠି ମୁଁ ରୋଷେଇ କରିଥିଲି, ଆଉ ସେଠି ଭାଇ ନାନୀ ସେ ଘାସ ଚାଞ୍ଚୁଥିଲେ। ଆସିଲା ଭିତରେ ସେ ସାନ ବୋଉ କହିଲା, ଆଉ ମାଟି ଏଠି ପଡ଼ିଛି, ତମେ ଏଠି ତାଞ୍ଚ ନା, ମାଟି ଧୋଇଯିବ ବର୍ଷାରେ। ସେ ଭାଇ କହିଲେ, ଆଉ ସାପ ମାପ ଅରମ ମରମ ହେଉଛି, ଆଉ ସାପ ମାପ ବାହାରୁଛି ନା, ସଫା କରିଦେଲେ ତମେ ଚାଲିବ, ମୁଁ ଚାଲିବି, ସମସ୍ତେ କାରବାର କରିବା। ସେ କହିଲା ଭିତରେ ସାନ ବୋଉ ସଫାସଫି ଭଲ ମନ୍ଦ କରିକି ଯାଇକି ଚୁଟିକି ମୋ ଯା ଚୁଟି ଘୁଞ୍ଚି ଯେଉଁ ଭିଡ଼ିକିରି ମାଇଲା। ମାଇଲା ଭିତରେ ମୁଁ ଏଠି ଦୌଡ଼ି ଗଲା ବେଳକୁ ସାନ ବୋଉ ଇଏ ନେଇକି ମୋ ଦେଢ଼ଶୁର ମୁଣ୍ଡକୁ ପିଟି ଦେଲା।
କେନ୍ଦ୍ରାପଡ଼ା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.